ଭାବୁଛି ଗୋଟେ ଶାଢ଼ୀ ଦୋକାନ କରିବି, କାହିଁକି ନା ବସି ବସି ତ ବୋର୍ ଲାଗିଲାଣି, ତ ଶାଢ଼ୀ ବିଜନେସ୍ କରିବି ବୋଲି ଆରମ୍ଭ କଲି। ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ରାଧେ ରାଧେ। ଗାଁକୁ ଯାଇଥିଲି। ଗାଁକୁ ଆସିଲା ବେଳେ ବହୁତ ବହୁତ ସାରା କପଡ଼ାପତ୍ର ଦେଇଥିଲା, ଆଉ ତା ସହିତ ବି ମୋର ପୁରୁଣା ଶାଢ଼ୀ ଗୁଡ଼ାକ ଏପଟ ସେପଟ ହେଇକି ଥିଲା, ତାକୁ ଟିକେ ସଜାଡ଼ିକି ରଖିଦେଇଥିଲି। ତ ସେଇଥିପାଇଁ ଏସବୁ ଜିନିଷକୁ ଆପଣମାନଙ୍କୁ କହୁଥିଲି ଶାଢ଼ୀ ବିଜନେସ୍ କରିବା ପାଇଁ। ଆକ୍ଚୁଆଲି ଶାଢ଼ୀ ବିଜନେସ୍ ନୁହଁ, ଗଡ଼ରେଜରେ ବହୁତ ସାରା କପଡ଼ାପତ୍ର ପଡ଼ିକି ଥିଲା, ଯେଉଁଟାକି ମୁଁ ଏପଟ ସେପଟ କରି ରଖିଥିଲି। ଆଉ ଗାଁକୁ ଗଲା ମାନେ ଜାଣିଛନ୍ତି, ଗୋଟେ ଝିଅ ଯାଉଛି ମାନେ ଘରୁ, ମାନେ ଶାଶୁଘରକୁ ସେ ଆସିଲା ଭିତରେ ବହୁତ ସାରା ଭାର ଧରିକି ଆସିଥାଏ। ତ ସେସବୁ ଜିନିଷକୁ ଏପଟ ସେପଟ ହେଇକି ପଡ଼ିଥିଲା, ସେସବୁ ଜିନିଷକୁ ସଜାଡ଼ି ଦେଇଥିଲି। ଆଉ ତା ସହିତ ଏଇ ଶାଢ଼ୀ ଗୁଡ଼ାକ ଦେଖିଲେ ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼େ। ଯେଉଁ ଯେଉଁ ଶାଢ଼ୀ ପିନ୍ଧିକିରି ନିଜ ହଜବେଣ୍ଡଙ୍କ ସହିତ, ନିଜ ବାପା ମାଆଙ୍କ ସହିତ ଯାଉ, ଯେଉଁ ଯେଉଁ ମାନେ ଫେଭରେଟ୍ ପ୍ଲେସ୍ ଯାକ ଯାଉ ନା, ସେ ଶାଢ଼ୀ ଯାକ ଦେଖିଥିଲେ ମନେ ପଡ଼ିଯାଏ, ମୁଁ ଏଇ ଜାଗାକୁ ଯାଇଥିଲି, ଏ ଶାଢ଼ୀ ପିନ୍ଧିକି ଯାଇଥିଲି। ଏଇ ପ୍ରକାର କିଛି ସ୍ମୃତି ସେ ଶାଢ଼ୀ ଭିତରେ ରହିଯାଏ। ସେ ତ ଶାଢ଼ୀ ନୁହଁ, ଗୋଟେ ସ୍ମୃତି ମୋ ପାଇଁ ହେଇଯାଇଥାଏ। ତ ଗଡ଼ରେଜକୁ ସଜାଇ ଦେଇଥିଲି, ଆଉ ଗଡ଼ରେଜକୁ ଏଇ ଟାଇପ୍ର ହିଁ ସଜାଇ ଦେଇଥିଲି। ବହୁତ ଗୁଡ଼ିଏ ସାମାନକୁ ସେଇ ସୁଟକେସ୍ ବଗେରା ରଖିଦେଇଥିଲି, କାରଣ ଶାଢ଼ୀ ଗୁଡ଼ାକ ଏପଟ ସେପଟ ହେଇ ପଡ଼ିଲେ ଭଲ ଲାଗିବନି। ପାଖାପାଖି 3ଟା 4ଟା ହେଲାଣି। ତ ଏ ବେଡ଼୍ ଗୁଡ଼ାକ ଟିକେ ସଜାଡ଼ି ଦେଇଥିଲି। ଆଉ ସଜାଡ଼ି ସାରିଲା ପରେ କାଲି ବାପା ପୁଅ ଇଲେକ୍ଟ୍ରିକ୍ ସାମାନ ଯେଉଁ ଆଣିଥିଲେ, ତାକୁ ଟିକେ ଉପରେ ରଖିଦେଇଥିଲି, କାରଣ ତାକୁ ଟିକେ କେଉଁଠି ବି ଜାଗା ହେଲେ ତ ଯାଇକି ରଖାହେବ। ଏଇ ଯେଉଁ ସୋରିଷକୁ ଆପଣମାନଙ୍କୁ ଦେଖାଉଛି, ବିଭିନ୍ନ ସୋରିଷ ଆଉ ମାଣ୍ଡିଆକୁ ମୁଁ ରଖିକିରି ଧୋଇକି ରଖିଛି। ଆଉ ବର୍ଷା ବର୍ଷି ନାହିଁ ବୋଲି, ସରି, ବର୍ଷା ବର୍ଷି ହେଉଛି ବୋଲି ସେସବୁ ଜିନିଷ ଧୋଇନି। ତା ଭିତରେ ତାକୁ ଟିକେ ସଜାଡ଼ିକି ରଖିଦେଇଥିଲି। ଆଉ ତା ଭିତରେ ଖାଇବା ପିଇବା ବାସନ ଗୁଡ଼ାକ ଖରାବେଳର ସେସବୁ ବାହାରିଥିଲା। ଘର ଦ୍ୱାର ବି ଚାରିଆଡ଼େ ପୋଛି ଦେଇଥିଲି, କାରଣ ଘର ଦ୍ୱାର ନ ପୋଛିଲେ ବି ଭଲ ଲାଗିବନି। ସେଇ ଭିତରେ ଖରାବେଳୁ ବତୁରେଇ ଦେଇଥିଲି ଯେ ବିରି ଚାଉଳ, କାରଣ ରାତି ପାଇଲେ ଟିକେ ପିଠା କରିବି ବୋଲି ଇଚ୍ଛା ଥିଲା। ତ ବିରି ଚାଉଳ ବତୁରେଇକି ରଖିଦେଇଥିଲି। ରହିଲେ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା, କଥା ହେବା। ଜୟ ଜଗନ୍ନାଥ।